ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିବାକୁ ଉତ୍ସୁକ ଥିବେ କି ମାଲ୍ୟଗିରିର ବକ୍ସ ଅଫିସ୍ କଲେକ୍ସନ୍ କେତେ ହେଲା ଆଜି ପର୍ଯ୍ୟନ୍ତ, fourth day box office collection କେତେ ଟଙ୍କା ହେଇଛି, କେତେ ଲକ୍ଷ ବା କେତେ କୋଟି। ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂସ୍ ଦେଖିପାରୁଥିବେ। ତ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂସ୍ ଏଇଟା ଆପଣ ଜାଣିବାକୁ ପାଇବେ କି ମାଲ୍ୟଗିରିଟି ମାନେ ଅଛି ଯେଉଁ ମହାରାଜା ହଲ୍ ଅଛି ଭୁବନେଶ୍ୱରରେ, ତାପରେ କେଶରୀ ହଲ୍ ଅଛି, ପୁରା ହାଉସଫୁଲ୍ ଯାଇଛି। ଆଉ କିଛିଟା ହଲ୍ରେ ବି ବହୁତ ବଢ଼ିଆ ବୁକିଂ ହେଇଛି, 80% ପାଖାପାଖି ଅକୁପେନ୍ସି ଦେଖିବାକୁ ମିଳିଛି। ତ ଭୁବନେଶ୍ୱରରେ ପାଖାପାଖି ମୋ ହିସାବରେ, ଆକଳନ ହିସାବରେ 5 ଲାକ୍ସ ଉପରେ କଲେକ୍ସନ୍ କରିଛି। ତ 5 ଲକ୍ଷରୁ ଅଧିକ ପାଖାପାଖି ଭୁବନେଶ୍ୱରରୁ କଲେକ୍ସନ୍ କରିସାରିଛି। ତ 5 ଲକ୍ଷରୁ ଅଧିକ ଭୁବନେଶ୍ୱର କଲେକ୍ସନ୍ କରିଛି। ତାପରେ ରାଉରକେଲାରେ ବି ଭଲ ଚାଲିଛି, କିଛିଟା ଶୋଜ୍ ହାଉସଫୁଲ୍ ବି ଯାଇଛି, ମାନେ 80% ଉପରେ ଥିଲା। ତ ଅରେଞ୍ଜ ଦେଖିବାକୁ ମିଳିଲା, ତାପରେ ତ କ୍ଲିକ୍ କଲା ପରେ ବି ଭଲ ଅକୁପେନ୍ସି ଦେଖିବାକୁ ମିଳିଲା। ତାପରେ ବ୍ରହ୍ମପୁରରେ ବି ଗୌତମ ହଲ୍, ତାପରେ PSR hall ଯେଉଁ ଥିଲା, ସେଠି କାଲି ବାବୁସାନ ଭାଇ ଭିଜିଟ୍ କରିଥିଲେ। ଫ୍ୟାନ୍ ବେସ୍ ଅଲଗା ପ୍ରକାର, ତ ଲୋକମାନେ ଚିହ୍ନିଥିଲେ ଏବଂ ସେଲିବ୍ରେଟ୍ ବି କରିଥିଲେ, ତ ସେଠି ବି ହାଉସଫୁଲ୍ ଯାଇଛି। ତାପରେ କହିଲେ ବାଙ୍ଗାଲୋରରେ ବି କାଲି ଦୁଇଟା ଶୋ ହାଉସଫୁଲ୍ ଯାଇଥିଲା, ଯେଉଁଟାକି ମୁଁ PRP ସାଙ୍ଗ ଷ୍ଟୋରି ଦେଖି ଜାଣିପାରିଲି, ଇନଷ୍ଟାଗ୍ରାମ ଷ୍ଟୋରି। ତାପରେ ଆଜି ବି କହିବାକୁ ଗଲେ ଆଜି ବି ଭଲ ବୁକିଂ ଅଛି ବାଙ୍ଗାଲୋରରେ। ଆଣ୍ଡ କହିବାକୁ ଯଦି ଚାହିଁବି ତାହେଲେ କାଲି ସମୟରେ ଯେଉଁ ଅନୁଗୁଳ ବି ଭଲ ବୁକିଂ ଥିଲା। ଆଣ୍ଡ ଆଉ ଯଦି କିଛିଟା ଜାଗା ବିଷୟ ମନେ ପକେଇ, ତାହେଲେ ଝାରସୁଗୁଡ଼ା ବି ଠିକ୍ଠାକ୍ ଲାଗିଲା ବୁକିଂଟା, ଆଉ ଅଲଗା ଅଲଗା ଜାଗାରେ ବି ଠିକ୍ଠାକ୍ ବୁକିଂ ଥିଲା। ତ ସେଇ ଅନୁସାରେ ମୋର ଯଦି ପ୍ରେଡିକ୍ସନ୍ ରହିବ କି ଫୋର୍ଥ ଡେର କେତେ ରହିବ ବକ୍ସ ଅଫିସ୍ କଲେକ୍ସନ୍, ତ ସେଇ ହିସାବରେ ମୁଁ କହିବାକୁ ଚାହିଁବି 46 ଲାକ୍ସ। ତ 46 ଲକ୍ଷ ପାଖାପାଖି ମୋର ପ୍ରେଡିକ୍ସନ୍ ଅଛି, 46 ଲକ୍ଷ ପାଖାପାଖି ବୁକିଂ ହେଇଛି। ତ ଏଇଟା ଯେଉଁ ମୁଁ କହୁଛି 46 ଲକ୍ଷ, ଏଇଟା ଦର୍ଶକ ବନ୍ଧୁ ଅନଲାଇନ୍ ବୁକିଂ ଦେଖିକି କହୁଛି, ମାନେ ବୁକ୍ ମାଇ ଶୋର ବୁକିଂ ଦେଖିକି କହୁଛି। ମୁଁ କ'ଣ କରେ ନା ଲୋକେସନ୍ ଚେଞ୍ଜ କରେ, ଉପରେ ଯେଉଁ ଥାଏ ଲୋକେସନ୍ ଚେଞ୍ଜ କରିବା ପାଇଁ ଭୁବନେଶ୍ୱରରୁ କଟକ, କଟକରେ ବି ଭଲ ବୁକିଂ ଠିକ୍ଠାକ୍ ଦେଖିବାକୁ ମିଳିଲା, ମାନେ କଥା କହିବାକୁ ଗଲେ ଠିକ୍ଠାକ୍ ବୁକିଂ ଥିଲା। ତାପରେ ଆଇନକ୍ସ ବି ଭଲ ବୁକିଂ ଥିଲା, ଆଇନକ୍ସ ବି ଲୋକ ଯାଉଛନ୍ତି, ବହୁତ ବଢ଼ିଆ ମାନେ ବୁକିଂ ଦେଖିବାକୁ ମିଳୁଛି। ବହୁତ ହି ହାଇ ଟିକେଟ୍ ପ୍ରାଇସ୍ ତାଙ୍କର, ମାନେ 300 ଟଙ୍କିଆ ଟିକେଟ୍ ବି ଲୋକ କିଣିକି ଯାଉଛନ୍ତି ମାଲ୍ୟଗିରି ଦେଖିବା ପାଇଁ। ତ ମୁଁ ଏମିତି ଲୋକେସନ୍ ଚେଞ୍ଜ କରି କରି ସବୁ ଲୋକେସନରେ ଦେଖେ। ତ ସେଇ ହିସାବରେ ଯଦି ଦେଖିବାକୁ ଗଲେ 46 ଲକ୍ଷ ମୁଁ ପାଖାପାଖି ଆକଳନ କରିବାକୁ ପାଇଲି କି 40-45 ଲକ୍ଷ ଆକଳନ କଲି। ତାପରେ 46 ଲକ୍ଷ ଟିକେ ଦେଖିବାକୁ ପାଇଲି, ବଫର ଯେଉଁ ଅଛି ଟିକେ ଟିକେ ଗୋଟେ ଗୋଟେ ଯେଉଁ ମାନେ ଯେଉଁ ଆଡ଼୍ ହେଇନଥିବ, ତ 46 ଲକ୍ଷ ପାଖାପାଖି ଧରିକି ଚାଲିବା। କିନ୍ତୁ ଯଦି ଅଫଲାଇନ୍ ବୁକିଂ ଯଦି କନସିଡର କରିବା, ତାହେଲେ ମୁଁ ତ ଭାଇ ଅନଲାଇନ୍ ବୁକିଂ ଦେଖିଛି। ତ ଧରାଯାଉ ମୁଁ ଦିନ 12ଟାରେ ଦେଖିଥିବି ଅନଲାଇନ୍ ବୁକିଂ, ତ ଦିନ 4ଟାରେ କେତେଟା ବୁକିଂ ହେଲା, ତ 4 ଘଣ୍ଟାର ଗ୍ୟାପ୍ ଭିତରେ ଅଧିକା ଲୋକ ବୁକିଂ କରିଥାଇ ପାରନ୍ତି। ତ ସେଥିପାଇଁ ଆମେ ଆହୁରି 10% ଟୁ 15% ବା 20% ଧରିକି ଚାଲିଲେ ମ୍ୟାକ୍ସ ଟୁ ମ୍ୟାକ୍ସ। ତ ସେଥିପାଇଁ 46 ଲକ୍ଷର 10% ହେଲା 4,60,000। ଯଦି ତାକୁ ଡବଲ୍ କରିବା ତାହେଲେ ହେଲା 9 ଲକ୍ଷ 20 ଲକ୍ଷ 20,000। ତ ଏଇଟା ଯଦି ଦେଖିବା 9 ଲକ୍ଷ 20,000 ଯଦି ଆଡ଼୍ କରିବା ତାହେଲେ କେତେ ହେଉଛି ଦର୍ଶକ ବନ୍ଧୁ? ଆମେ ତାକୁ କ'ଣ କରିବା, 10 ଲକ୍ଷ ଆଡ଼୍ କରିବା, 10 ଲକ୍ଷ ଆଡ଼୍ କରିକି 80,000 ମାଇନସ୍ କରିବା, ତ କେତେ ହେଲା? 55,20,000 ଟଙ୍କା ହେଲା। ତ 55,20,000 ଟଙ୍କା ପାଖାପାଖି ହେଲା। ତ ଏତିକି କହିବାକୁ ଗଲେ ମାନେ ହେଇଛି ତାର ମାନେ କଲେକ୍ସନ୍। ତ ମାନେ 55 ଲକ୍ଷ ପାଖାପାଖି ମୋତେ ଯାହା ଲାଗୁଛି, ଗୋଟେ ଆଭରେଜ୍ ଗୋଟେ ଯଦି ରାଉଣ୍ଡ ଫିଗର ଯଦି ଧରିବା କିଛି ମାନେ କନଫ୍ୟୁଜନ୍ ବିନା, ତ 55 ଲକ୍ଷ ଟଙ୍କା ଲାଗୁଛି ଫୋର୍ଥ ଡେର କଲେକ୍ସନ୍। ତ ଟୋଟାଲ୍ କଲେକ୍ସନ୍ ମୁଁ ଯେଉଁଟା ଭାବିଥିଲି କି 1 crore and 10 lakhs ଯେଉଁଟା ଭାବିଥିଲି, ତ 1 crore and 10 lakhs ଯେଉଁଟା ଭାବିଥିଲି, 1 crore and 10 ଲାକ୍ସରେ ଯଦି 55 ଲକ୍ଷ ମିଶାଇବା ତାହେଲେ କୋଟିଏ 65 ଲକ୍ଷ ମାନେ ପାଖାପାଖି ମୋତେ ଲାଗୁଛି। ଯଦି ଏଇଟା ଅତି କମ୍ରେ କୋଟିଏ 65 ଲକ୍ଷ ଧରିକି ଚାଲେ, ଯଦି ଅତି ବେଶୀରେ ଧରିବା ତାହେଲେ କୋଟିଏ ତିରିଶ, କୋଟିଏ ତିରିଶରେ 55 ଲକ୍ଷ ଧରିବା ଯଦି, ତାହେଲେ କୋଟିଏ ଅଶୀ, କୋଟିଏ ଅଶୀ ପାଖାପାଖି ଧରିଦିଅ କି କୋଟିଏ ଅଶୀ ପାଖାପାଖି ମାନେ ମାଲ୍ୟଗିରିର କଲେକ୍ସନ୍ ହେଇଛି 4 ଦିନ ଭିତରେ 1 crore and 880 lakhs। ତ 1 crore and 80 lakhs collection ହେଇସାରିଛି 4 ଦିନ ଭିତରେ, ଯେଉଁଟାକି ମୋତେ ଲାଗୁଛି। କିନ୍ତୁ ଏଇଟା ୟାଠୁ ବି ଅଧିକା ହେଇଥାଇପାରେ, ମେ ବି 2 କ୍ରୋର୍ସ ବି କ୍ରସ୍ କରିଦେଇଥାଇପାରେ। କାରଣ ମାନେ ଆଜିକା ଡେଟ୍ରେ ଆମେ ଯେଉଁଟା ଦେଖୁଛେ, ଆମେ ଏଇଟା ଅନଲାଇନ୍ କେବଳ କନସିଡର କରୁଛେ, ଅଫଲାଇନ୍ରେ ଅଧିକା ବୁକିଂ ହୁଏ। ତ ଅଫଲାଇନ୍ରେ ଯଦି ଆହୁରି ବି ଆମେ ଆଡ଼୍ କରିବା, କାହିଁକିନା ଅନଲାଇନ୍ରେ ବୁକିଂ କଲେ 100 ଟଙ୍କା ଟିକେଟ୍ଟା 120ରେ ମିଳିବ, କାହିଁକିନା 20 ଟଙ୍କା ହେଲା କନଭିନିଏନ୍ସ ଫିସ୍। ତ ସେଇ କଥାଟି ହେଲା। ତ ସେଥିପାଇଁ ଲୋକମାନେ ଅଫଲାଇନ୍ ବୁକିଂ କରିବାକୁ ବେଶୀ ପସନ୍ଦ କରିଥାନ୍ତି। ଆଉ କିଛି ଜଣ ଲୋକ on the spot booking କରନ୍ତି, ମାନେ ପହଞ୍ଚିଲେ ଯେତେବେଳେ ସେତେବେଳେ ବୁକିଂ କଲେ। ମଲ୍ରେ ଧରାଯାଉ କିଛି ଜଣ ଲୋକ ଆସିଥିଲେ ବୁଲିବାକୁ, ତ ଇଚ୍ଛା ହେଲା ଫିଲ୍ମ ଦେଖିବାକୁ, ତ ସେମାନେ ବୁକ୍ କଲେ। ତ ସେଇଟା ଯଦି ମିଶାଇ ଦେବା ତାହେଲେ 10% ଆହୁରି ବି ଆଡ଼୍ କରାଯାଇ ପାରିବ। ତ 18 ଲାକ୍ସ ଆହୁରି ମିଶାଇ ଦିଅନ୍ତୁ, ମାନେ କୋଟି ଅଶୀରେ 18 ଲାକ୍ସ ଆହୁରି ମିଶାଇ ପାରିବେ ଏମିତିରେ, ତାହେଲେ 2 କୋଟି ପାଖାପାଖି ଧରିକି ଚାଲ। ମାନେ ରାଉଣ୍ଡ ଫିଗର କରିବା ପାଇଁ 2 କୋଟି କହୁଛି, କିନ୍ତୁ କୋଟିଏ ଅଶୀ ମୋତେ ଲାଗୁଛି କୋଟିଏ ଅଶୀ ହେଇଥିବ। ତ 2 କୋଟି ମ୍ୟାକ୍ସ ଟୁ ମ୍ୟାକ୍ସ 2 କୋଟି ହିଁ ଲାଗୁଛି। ତ 2 କୋଟି କଲେକ୍ସନ୍ ହେଇଥାଇପାରେ ମାଲ୍ୟଗିରି, କାରଣ ବାହାରେ ବି କଲେକ୍ସନ୍ ଭଲ ଅଛି, ହାଇଦ୍ରାବାଦରେ ବି ଭଲ ମାନେ ଲାଗୁଛି। ତାପରେ ଓଡ଼ିଆ ଲୋକମାନେ ବହୁତ ଜାଗାରେ ରହୁଛନ୍ତି, ମାନେ ବାଙ୍ଗାଲୋରରେ ବି ମାନେ ଓଡ଼ିଆ ପପୁଲେସନ୍ ବହୁତ ହି ଅଧିକା। ବାଙ୍ଗାଲୋରରେ ମାନେ ଓଡ଼ିଆ ମାରଥାଳି ବୋଲି ଗୋଟେ ଜାଗା ଅଛି, ମାରଥାଳି ନା କ'ଣ ସେ ଜାଗାଟି ଅଛି, ମୋ ଭାଇ ଜଣେ କହୁଥିଲେ କି ସେଠି ଓଡ଼ିଆ ଲୋକ ପ୍ରବଳ ଅଛନ୍ତି। ତ ମାନେ ଓଡ଼ିଆଙ୍କର ପପୁଲେସନ୍ ବହୁତ ହି ଅଧିକା ଅଛି ମାନେ ବାଙ୍ଗାଲୋରରେ। ତାଙ୍କର ସେଇ ଜାଗାରେ 40ଟା ହୋଟେଲ ଖାଲି ଓଡ଼ିଆ ହୋଟେଲ ଅଛି, ମାନେ କହିବାକୁ ଗଲେ ଓଡ଼ିଆଙ୍କର ପପୁଲେସନ୍ ବହୁତ ଅଛି। ତ ବାଙ୍ଗାଲୋରରେ ବି ବହୁତ ଭଲ ଚାଲେ ଓଡ଼ିଆ ମୁଭି, ତ ସେଥିପାଇଁ କହିଲେ ତାଙ୍କର ବି କଲେକ୍ସନ୍ ଆଜିକା ଡେଟ୍ ଯଦି କହିବି, ଆଜିର ବି ରିପୋର୍ଟଟା ବହୁତ ହି ଭଲ ଅଛି। ଆଜି ବି ଲାଗୁଛି 50 ଲାକ୍ସ କ୍ରସ୍ କରିଯିବ। କାଲି ତ ମୋ ହିସାବରେ 55 ଲାଖ ମୁଁ ଟିକେ ବଢ଼େଇ ଚଢ଼େଇ କହୁଛି, ମାନେ ଅପ୍ଟିମିଷ୍ଟିକ୍, ଓଭର ଅପ୍ଟିମିଷ୍ଟିକ୍ ହିସାବରେ କହୁଛି କି 55 ଲକ୍ଷ ଲାଗୁଛି, କିନ୍ତୁ ମୋ ହିସାବରେ ରିଅଲ୍ ଫିଗର ହିସାବରେ 46 ଲାଖ ଲାଗୁଛି, ଯେଉଁଟା ମାନେ ଗୋଟେ ମିନିମମ୍ ଟୁ ମିନିମମ୍ 45 ଲକ୍ଷ ଉପରେ ହିଁ ଅଛି, ଯାହାକି ମୋତେ ଫିଲ୍ ହେଉଛି। ତ ସେଇ ହିସାବରେ କହିବାକୁ ଗଲେ 55 ଲକ୍ଷ ଯଦି ଧରିକି ଚାଲିବା ତାହେଲେ କୋଟିଏ 80 ଲକ୍ଷ ଟୋଟାଲ୍ ଲାଗୁଛି 4 ଦିନ ଭିତରେ। ଆଜିକି ଲାଗୁଛି ଆଜି ପାଖାପାଖି 2.5 କୋଟି ଛୁଇଁ ପାରିବାର ସମ୍ଭାବନା କାହିଁକି ଲାଗୁନି ଏତେ, ମୋତେ ଲାଗୁଛି ସେ 2 କୋଟି 30 ଲକ୍ଷ ବା 2.5 କୋଟି ପାଖାପାଖି ଯାଇପାରେ ମେ ବି।
କାହିଁକିନା ଆଜି ହେଲା ନବମୀ, କାଲି ଥିଲା ଅଷ୍ଟମୀ, ଆଜି ହେଲା ନବମୀ, ଦଶମୀ, ନବମୀ, ଅଷ୍ଟମୀ, ଏ 3 ଦିନ ଯାକ ଭଲ ବୁକିଂ ହୁଏ ନିଶ୍ଚିତ ଭାବେ। ଓଡ଼ିଆ ମୁଭିର ଏଇଟା ରେକର୍ଡ଼ ଅଛି। ତ ମେ ବି ଏଇ ଯେଉଁ ଆଜି ଆଉ କାଲି ଯଦି ମିଶେଇବା, ତାହେଲେ 3 କୋଟି କ୍ରସ୍ କରିଯିବ ଯାହାକି ଲାଗୁଛି। ମୁଭିର ବଜେଟ୍ ଯଦି 3 କୋଟି, ତାହେଲେ ନିଶ୍ଚିତ ଭାବେ ତାପରେ ପ୍ରଫିଟ୍ ଷ୍ଟାର୍ଟ ହେଇଯିବ। ଯଦି ମୁଭିର ବଜେଟ୍, ନା ନା, ପ୍ରଫିଟ୍ ତ ଷ୍ଟାର୍ଟ ହେବନି, ପ୍ରଫିଟ୍ ହେବ ଯାଇକି 50-50 ପରେ। ତ 6 କୋଟି ପରେ ଯାଇକି ପ୍ରଫିଟ୍ ଆରମ୍ଭ ହେବ। ପ୍ରଫିଟ୍ ବର୍ତ୍ତମାନ ହେଇନି, ବର୍ତ୍ତମାନ ଜଷ୍ଟ ବଜେଟ୍ ରିକଭରି ଚାଲିଛି। ବ୍ରେକ୍ ଇଭେନ୍, ନା, ବ୍ରେକ୍ ଇଭେନ୍ ବି ନୁହଁ ଭାଇ, କ'ଣ କହୁଛି ମୁଁ ତ, ବ୍ରେକ୍ ଇଭେନ୍ ବି ନୁହଁ। କାହିଁକିନା ବର୍ତ୍ତମାନ ସମୟରେ ଫର୍ଷ୍ଟ ୱିକ୍ରେ 50-50 କଲେକ୍ସନ୍ ସେୟାର ହୁଏ। 50 ହେଲା ଥିଏଟର ଓନର୍ସ, 50 ହେଲା ମାନେ ପ୍ରଡ୍ୟୁସର୍ସ। ତ ତାପରେ 70-30 ହେବ। ଗୋଟେ ସପ୍ତାହ ଗଲା ପରେ, 7 ଡେଜ୍ ଗଲା ପରେ 70-30 କଲେକ୍ସନ୍ ମାନେ ଡିଭିଜନ୍ ଷ୍ଟାର୍ଟ ହେବ। 70 ହଲ୍ ମାଲିକଙ୍କର, 30 ହେଲା ପ୍ରଡ୍ୟୁସରଙ୍କର। ତ ସେଇ ହିସାବରେ ଯଦି କୋଟିଏ ଟଙ୍କା ମାନେ ଇନକମ୍ ହେବ, ତାହେଲେ 70 ଲକ୍ଷ ରଖିବେ ହଲ୍ ମାଲିକ, 30 ଲକ୍ଷ ରଖିବେ ପ୍ରଡ୍ୟୁସର। ତ ସେଥିପାଇଁ ଯଦି ତାର ମାନେ ଅଧିକା ଇନକମ୍ କରିବାକୁ ପଡ଼ିବ ତା ବୋଲି, ତ ସେଥିପାଇଁ ଦମନରେ ପାଖାପାଖି 7 କୋଟି ମଧ୍ୟ ଲାଗୁଛି ଇନକମ୍ କରିବାକୁ ପଡ଼ିବ। ନହେଲେ ଭାଇ କିଛି ମାନେ ପ୍ରଫିଟେବଲ୍ ତ ଲାଗୁନି। ପ୍ରଫିଟେବଲ୍ ହେଇଯିବ, କାହିଁକିନା OTT rights ଜବରଦସ୍ତ ବିକ୍ରି ହେବ, ତାପରେ ମ୍ୟୁଜିକ୍ ରାଇଟ୍ସ ବି ଅଛି। ତ ସବୁ ରାଇଟ୍ସ ଫାଇଟ୍ସ ବିକିକି ଖତରନାକ ଇନକମ୍ ହେଇଯିବ, ଆରାମସେ ଇନକମ୍ ହେଇଯିବ। ତ ଲସ୍ ନାହିଁ, ଲସ୍ ନାହିଁ, ପ୍ରଫିଟ୍ ତ ଅଛି ନିଶ୍ଚିତ ଭାବେ। ପ୍ରଫିଟ୍ ନଥିଲେ ବି ବ୍ରେକ୍ ଇଭେନ୍ ହେଇଯିବ, ମାନେ ନୋ ପ୍ରଫିଟ୍ ନୋ ଲସ୍, ସେଇ ସେତିକି ଆସିଯିବ। କିନ୍ତୁ କଥାଟି ହେଲା, ମାଲ୍ୟଗିରିର ପାର୍ଟ 2 ଆସିବ, ମାଲ୍ୟଗିରି ଯୁଦ୍ଧ। ତ ତା ପାଇଁ ଆମେ ବହୁତ ହି ଏକ୍ସାଇଟେଡ୍ ଅଛୁ। ମାଲ୍ୟଗିରି ପାର୍ଟ 1, ପାର୍ଟ 2, ପାର୍ଟ 3, ଖେଳ ହବ ଖତରନାକ। ବାବୁସାନ ଭାଇଙ୍କ ଆଗରେ କିଏ ଅଛି? ବାବୁସାନ भाई के आगे कोई बोल सकता है क्या? जो କଥାଟି କହନ୍ତିନି, एल्विश भाई के आगे कोई बोल सकता है क्या? ତ ସେମିତି ବାବୁସାନ ଭାଇଙ୍କ ଆଗରେ କିଏ ଆଉ ଟିକ୍ सकता है क्या? ବୁଝୁଛ କି ନାହିଁ? ତ ବାବୁସାନ ଭାଇ ଖେଳ କରିବେ, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ବାବୁସାନ ମହାନ୍ତି। ତ ଏତିକି ଥିଲା ଆଜିର ଭିଡ଼ିଓ। କୋଟି 80 ମୋର ଆକଳନ ଅଛି। ତ ଏଇଟା ଜଷ୍ଟ ଗୋଟେ ପ୍ରେଡିକ୍ସନ୍ ଥିଲା, ସତ ହେଇପାରେ ବା ମିଛ ହେଇପାରେ ବା ଭୁଲ ହେଇପାରେ ବା ଠିକ୍ ହେଇପାରେ, କିଛି ଜଣା ନାହିଁ ଭାଇ। ଏଇଟା ଜଷ୍ଟ ଗୋଟେ ଆକଳନ ଥିଲା, ଗୋଟେ ଗେସ୍ ଥିଲା, ଗେଷ୍ଟିମେଟ୍ ଥିଲା, ଏଷ୍ଟିମେଟ୍ ଥିଲା, ଆପଣମାନେ କହିପାରିବେ, ପ୍ରେଡିକ୍ସନ୍ ଜଷ୍ଟ ଥିଲା। ବିଶ୍ୱାସ କରି ଯଦି କରନ୍ତୁ, ନହେଲେ ଆପଣମାନେ ନିଜେ ବି କଲେକ୍ସନ୍ କାଉଣ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଏତିକି ଥିଲା ଆଜି ଭିଡ଼ିଓ। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୁନାଲ ବିଦାୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।